ଉତ୍ପାତ ହେଉଥିଲେ ଅନଲାଇନ୍ ଟ୍ୟାକ୍ସି ଡ୍ରାଇଭର। ରାଗିକି ଉଠିଲା କମିଶନରେଟ୍ ପୋଲିସ। ପୋଲିସକୁ ପାଣି ବୋତଲ, ପଥର ଫିଙ୍ଗିଲେ ଉତ୍ପାତିଆ ଡ୍ରାଇଭର। ଆଉ ପୋଲିସ ବାଧ୍ୟ ହେଇ କାଢ଼ିଲା ପ୍ଲାଷ୍ଟିକ ପାଇପ୍, ଗୋଡ଼ାଇ ଗୋଡ଼ାଇ କଲା ଲାଠିଚାର୍ଜ। ହଁ, କିଛି ସମୟ ଅଶାନ୍ତ ହୋଇଉଠିଲା ରାଜଧାନୀ ଭୁବନେଶ୍ୱର। ଅନଲାଇନ୍ ଟ୍ୟାକ୍ସି ଓ ଓଲା, ଉବେର, ରାପିଡୋ ଚାଳକଙ୍କ ପାଇଁ ରଣକ୍ଷେତ୍ର ପାଲଟିଗଲା ସହର। ମାଷ୍ଟର କ୍ୟାଣ୍ଟିନ୍ ଏବଂ ଲୋୟର ପିଏମ୍ଜି ଅଞ୍ଚଳରେ ଚାଳକ ଓ ପୋଲିସ ମଧ୍ୟରେ ଉଗ୍ର ସଂଘର୍ଷ ଦେଖିବାକୁ ମିଳିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ଚାଳକ ସଂଘ ହଠାତ୍ ଆକ୍ରମଣାତ୍ମକ ରୂପ ନେଇଥିଲେ। ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଏବଂ ପୋଲିସ ଉପରକୁ ପ୍ରବଳ ପଥର ଓ କାଚ ବୋତଲ ମାଡ଼ କରିବା ଆରମ୍ଭ କରିଦେଲେ। ଆନ୍ଦୋଳନରତ ଡ୍ରାଇଭରଙ୍କ ଏଭଳି କାଣ୍ଡରେ ଅନେକ ଗାଡ଼ି ଭାଙ୍ଗିବା ସହ ପୋଲିସ କର୍ମୀ ଆହତ ହୋଇଥିବା ଚିତ୍ର ସାମ୍ନାକୁ ଆସିଲା। ସେପଟେ ସରକାରୀ ବସ୍କୁ ମଧ୍ୟ ଭାଙ୍ଗିବାକୁ ପଛାଇଲେନି ଏହି ଆନ୍ଦୋଳନକାରୀ ଡ୍ରାଇଭର। ତେଣୁ ଶେଷରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ପୋଲିସ ବାଧ୍ୟ ହୋଇ ଆନ୍ଦୋଳନକାରୀଙ୍କ ଉପରକୁ ଆରମ୍ଭ କରିଦେଲା ଲାଠିଚାର୍ଜ। ଘଟଣାସ୍ଥଳରେ ଡିସିପି ଜଗମୋହନ ମୀନା ନିଜେ ଉପସ୍ଥିତ ରହିଥିବା ସହ ବହୁ ସଂଖ୍ୟାରେ ପୋଲିସ ବଳ ମୁତୟନ କରି ହିଂସାତ୍ମକ କାର୍ଯ୍ୟକଳାପରେ ସାମିଲ ଥିବା ଏକାଧିକ ଚାଳକଙ୍କୁ ଅଟକ ରଖାଯିବା ସହ ଗାଡ଼ି ଜବତ କରାଯାଇଛି। ଆଗକୁ ସମସ୍ତ ଗାଡ଼ି ଜବତ କରିବାକୁ ମଧ୍ୟ ଡିସିପି କହିଛନ୍ତି। ତେବେ ଭୁବନେଶ୍ୱର ରେଳ ଷ୍ଟେସନରୁ ବିମାନ ବନ୍ଦର ଯାଉଥିବା ପ୍ରମୁଖ ରାସ୍ତା ସମ୍ପୂର୍ଣ୍ଣ ଆଂଶିକ ଠପ୍ ହୋଇଯାଇଥିବାରୁ ହଜାର ହଜାର ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭଡ଼ା ନିୟନ୍ତ୍ରଣ, ୱେଟିଂ ଚାର୍ଜ ଏବଂ ଆପ୍ ଭିତ୍ତିକ ସଂସ୍ଥାଗୁଡ଼ିକର ମନମୁଖୀ ନିୟମ ବିରୋଧରେ ଏହି ଧାରଣା ଦିଆଯାଇଥିଲା। ହେଲେ ଡ୍ରାଇଭର ସଂଘର ଏହି ଉତ୍ପାତ କାର୍ଯ୍ୟକଳାପ ପାଇଁ ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମ୍ଜି। ତେବେ ଆଗକୁ ପୋଲିସ ଆଉ କେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.